ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 4 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ବ୍ୟାଙ୍କରେ ପଡ଼ିଥିବା ଟଙ୍କାର ତଥ୍ୟ ମାଗିଲେ ଅର୍ଥ ବିଭାଗ। ସୂଚନା ମିଳିଛି, ବ୍ୟାଙ୍କରେ ପଡ଼ି ରହିଥିବା ସରକାରୀ ଟଙ୍କାର ତଥ୍ୟ ଜାଣିବାକୁ ଅର୍ଥ ବିଭାଗ ତତ୍ପରତା ଦେଖାଇଛି। ସରକାରୀ ଟଙ୍କାର ତଥ୍ୟ ଜାଣିବାକୁ ମଡ୍ୟୁଲ ପ୍ରସ୍ତୁତ କଲା ଅର୍ଥ ବିଭାଗ। ବେଟା ମଡ୍ୟୁଲ ଆଣିଥିଲା ଅର୍ଥ ବିଭାଗ। ଏହି ମଡ୍ୟୁଲ ଦ୍ୱାରା ଅପଡେଟ ରହିବ ସବୁ ତଥ୍ୟ। କେଉଁ ବ୍ୟାଙ୍କରେ କେତେ ଟଙ୍କା ପଡ଼ି ରହିଛି, ତଥ୍ୟ ମାଗିଥିଲା ଅର୍ଥ ବିଭାଗ ତଥା ସବୁ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଥିଲା ଅର୍ଥ ବିଭାଗ। ସରକାରଙ୍କ ଅର୍ଥରେ କେଉଁ ବିଭାଗ, କେଉଁ ପିଓଏସି, ସୋସାଇଟି, ବିଦ୍ୟାଳୟ, ପୌରାଞ୍ଚଳ, ପିଆଇସି, ନିର୍ଦ୍ଦାଳୟ, ନିର୍ଦ୍ଦେଶାଳୟ କିମ୍ବା କମିଶନର ତଥା ସଚିବ ସ୍ତରରେ ରହିଛି, ତାହାର ଟିକିନିକି ହିସାବ ଦେବାକୁ ପଡ଼ିବ। ଯେପରିକି କେଉଁ ବିଭାଗରେ ଯୋଜନା ଅର୍ଥ କେଉଁ ଜିଲ୍ଲାରେ ପଡ଼ିବ, ଏହାର ବ୍ୟାଙ୍କ ଖାତା ନମ୍ବର ସହିତ ଏହା ସଞ୍ଚୟ ଖାତାରେ ଅଛି ନା ଚଳନ୍ତି ଖାତାରେ ଅଛି କିମ୍ବା ସ୍ଥାୟୀ ଜମା ଆକାରରେ ରହିଛି, ତାହା ଜଣାଇବାକୁ ହେବ। ସେପ୍ଟେମ୍ବର 30 ସୁଦ୍ଧା କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବଳକା ରହିଛି, ତାର ଆଇଏଫଏସସି କୋଡ ସହିତ ତୁରନ୍ତ ଦେବାକୁ ଅର୍ଥ ବିଭାଗ ପ୍ରମୁଖ ସଚିବ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ଏହାକୁ ନେଇ କେତେକ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଅସାଧୁ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସୁରକ୍ଷା ଅନୁଧ୍ୟାନ କଲେ ଏଡିଜେ। ସୂଚନା ମିଳିଛି ଯେ ପୁରୀ ଶ୍ରୀମନ୍ଦିରରେ ଏଡିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜେ। ପୁରୀ ଏସ୍ପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ପୂର୍ବରହୁ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗତକାଲି ପଞ୍ଚକର ପ୍ରଥମ ଦିନରେ ପ୍ରବଳ ଠେଲାପେଲା ହୋଇଥିଲା। ଏପରିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଧୈର୍ଯ୍ୟହରା ହେବା ପରେ ବ୍ୟାରିକେଡ ଭାଙ୍ଗି ମନ୍ଦିରରେ ପ୍ରବେଶ କରିଥିଲେ ଭକ୍ତ। କେତେକ ଭକ୍ତ ତଳେ ପଡ଼ି ଯାଇଥିଲେ। ପଞ୍ଚକର ବାସି ଦିନ ଯେପରି ସୁରୁଖୁରୁରେ ଦର୍ଶନ ହେବ, ତାର ବ୍ୟବସ୍ଥା କରିବାକୁ ପୁରୀରେ ପହଞ୍ଚିଥିଲେ ପୋଲିସ ଡିଜି ୱାଇ.ବି. ଖୁରାନିଆ। ସ୍ଥିତି ଯାଞ୍ଚ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ସେ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଚାରରେ କମ୍ପୁଛି ବିହାର। ତେବେ ସୂଚନା ମିଳିଛି, ନିର୍ବାଚନ ପାଇଁ ଚଳଚଞ୍ଚଳ ବିହାର। ପ୍ରଚାରରେ କମ୍ପୁଛି ପୁରା ରାଜ୍ୟ। ନେତାଙ୍କ ପାଇଁ ଏବେ ବିହାର ପାଲଟିଛି ନୂଆ ଠିକଣା। ହେଭିୱେଟଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ କ୍ୟାମ୍ପ ବିହାରରେ ଲାଗିଛି। ଆଉ ସମସ୍ତେ ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଆଉ 2 ଦିନ ପରେ ବିହାରବାସୀ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିହାର ଭୋଟ ଦେବେ। ତେଣୁ ଭୋଟ ନିଜ ନିଜ ସପକ୍ଷରେ ଆଣିବାକୁ ବିଭିନ୍ନ ଦଳ ଜୋରଦାର ପ୍ରଚାର କରୁଛନ୍ତି। ତଥା ସେପଟେ ମହାଗଠନ ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବିଭିନ୍ନ ଜନସଭାରେ ସାମିଲ ହୋଇ ରୋଡ ଶୋ କରିଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ପାଟନା, ଆରା, ବକ୍ସର ଓ ସାରନ ଜିଲ୍ଲାରେ ପ୍ରଚାର କରିଛନ୍ତି। ସେପରି ନିର୍ବାଚନ ପ୍ରଚାର ବେଳେ ବଡ଼ ଭବିଷ୍ୟତବାଣୀ କରିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। କହିଛନ୍ତି, ଏଥର ସରକାର ବଦଳିବ, ତେଜସ୍ୱୀ ଯାଦବ ହେବେ ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 5000 ଡ୍ରୋନରେ ଆକ୍ରମଣ କଲା ରୁଷିଆ। ତେବେ ସୂଚନା ମିଳିଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ 4 ବର୍ଷ ଧରି ଯୁଦ୍ଧ ଚାଲିଛି। ଏହା ବିଶ୍ୱାସ କରାଯାଇଥିଲା ଯେ ୟୁକ୍ରେନ ଗୋଟିଏ ସପ୍ତାହ ମଧ୍ୟରେ ରୁଷ ନିକଟରେ ଆତ୍ମସମର୍ପଣ କରିବ, କିନ୍ତୁ ତାହା ହୋଇନଥିଲା। ୟୁକ୍ରେନ ମଧ୍ୟ ଯୁଦ୍ଧରେ ଲଢିଥିଲା। ପରେ ୟୁକ୍ରେନର ସାମରିକ ବଳ ସମାପ୍ତ ହେବାକୁ ବସିବା ବେଳକୁ ଅନ୍ୟାନ୍ୟ ଦେଶ ମଧ୍ୟ ୟୁକ୍ରେନକୁ ସାହାଯ୍ୟ କରୁଥିଲେ। ତଥାପି ୟୁକ୍ରେନ ଉପରେ ରୁଷର ସାମ୍ପ୍ରତିକ ଆକ୍ରମଣକୁ ବିଚାର କଲେ ରୁଷ ଯେକୌଣସି ମୂଲ୍ୟରେ ଏହି ବର୍ଷ ଶେଷ ସୁଦ୍ଧା ୟୁକ୍ରେନରୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ଧୀରେ ଧୀରେ ୟୁକ୍ରେନର ସୈନ୍ୟ ବଳ ସମାପ୍ତ ହେବା ସହ ଏବେ ୟୁକ୍ରେନ ଦୁର୍ବଳ ହେବାକୁ ବସିଲାଣି। ଅକ୍ଟୋବର ମାସରେ ରୁଷ ଡ୍ରୋନ ଆକ୍ରମଣ କରି ଏକ ଭୟାନକ ରେକର୍ଡ ସୃଷ୍ଟି କରିଛି। ରୁଷ ପୂର୍ବରୁ ଗୋଟିଏ ମାସରେ ଏତେ ସଂଖ୍ୟକ ଡ୍ରୋନର ଆକ୍ରମଣ କରିନାହିଁ। ରୁଷ ୟୁକ୍ରେନ ପାୱାର ଗ୍ରିଡ ଉପରେ ରାତି ସମୟରେ ମଧ୍ୟ ଆକ୍ରମଣ କରିଛି। ପ୍ରତ୍ୟେକ ଆକ୍ରମଣରେ ରୁଷ ୟୁକ୍ରେନ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇଥିବା ସ୍ଥାନ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ଉପରେ ପ୍ରବଳ ଟଙ୍କା ବର୍ଷା। ତେବେ ସୂଚନା ମିଳିଛି, ଭାରତୀୟ କ୍ରିକେଟ ଇତିହାସରେ ଦ୍ୱିତୀୟ ତାରିଖ ପୁଣି ଥରେ ଅମର ହୋଇଗଲା। 14.5 ବର୍ଷ ପୂର୍ବେ ଏପ୍ରିଲ 2 ତାରିଖରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏମଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ଜିତି ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ଏବେ ନଭେମ୍ବର 2 ତାରିଖରେ ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। ଟିମ୍ ଇଣ୍ଡିଆ କେବଳ ବିଶ୍ୱ ଚାମ୍ପିୟନ ହୋଇନଥିଲା, ବରଂ ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ପୁରସ୍କାର ରାଶି ମଧ୍ୟ ଜିତିଥିଲା। ଠିକ୍ 8 ବର୍ଷ ପୂର୍ବେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ହାତକୁ ଏକ ହୃଦୟ ବିଦାରକ ପରାଜୟ ବରଣ କରିଥିଲା। କିନ୍ତୁ ଏଥର ଘରୋଇ ମାଟିରେ ନିଜ ଲୋକଙ୍କ ମଧ୍ୟରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତି ଇତିହାସ ରଚିବାର ସୁଯୋଗ ପାଇଥିଲା ଏବଂ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନିରାଶ କରି ନଥିଲା। ରବିବାର ଦିନ ଖେଳାଯାଇଥିବା ଟାଇଟଲ ମ୍ୟାଚରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ଏନଡିଏର ହେବ ବଡ଼ ବିଜୟ। ତେବେ ସୂଚନା ମିଳିଛି, ବିହାରରେ ଭୋଟିଂ ପୂର୍ବରୁ ଆସିଲା ଚମକାଇ ଦେବା ଭଳି ସର୍ଭେ ରିପୋର୍ଟ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନଡିଏ କ୍ଷମତା ବଜାୟ ରଖିବ ବୋଲି ଶନିବାର ଦିନ ଜେଭିସି ସର୍ଭେ ପୂର୍ବାନୁମାନ କରିଛି। ଏହି ସର୍ଭେ ରିପୋର୍ଟ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏ 120ରୁ 140 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ମହାମେଣ୍ଟ 93ରୁ 112 ଆସନ ଜିତିପାରେ। ଅନ୍ୟପକ୍ଷରେ ବିଜେଡି 70ରୁ 81ଟି ଆସନ ସହ ବିଧାନସଭାରେ ସବୁଠାରୁ ବଡ଼ ଦଳ ହେବ ବୋଲି ଆଶା କରାଯାଇଛି। ଜେଡିୟୁ 42ରୁ 48, ଏଲଜେପି 5ରୁ 7, ଏଚଏଏମ୍ 2 ଏବଂ ଆରଏଲଏମ୍ 1ରୁ 2ଟି ଆସନ ଜିତିପାରେ। ମହାମେଣ୍ଟରେ ଆରଜେଡି 69ରୁ 79, କଂଗ୍ରେସ ମହାମେଣ୍ଟରେ ଆରଜେଡି 69ରୁ 79, କଂଗ୍ରେସ 9ରୁ 17, ସିପିଆଇ 12ରୁ 14 ସିପିଆଇ ଆସନ ପାଇପାରେ। ତଥା ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ହୋଇଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି କେବଳ ଗୋଟିଏ ଆସନରେ ଖାତା ଖୋଲିପାରେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍, ବିଏସପି ଓ ଅନ୍ୟମାନେ 8ରୁ 10ଟି ଆସନ ପାଇବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ତେବେ ସୂଚନା ମିଳିଛି, ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଛାଡ଼ି ସେ ବିଜେପିରେ ସାମିଲ ହୋଇପାରନ୍ତି। ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଦ୍ମ ଧରିବେ ବୋଲି ଚର୍ଚ୍ଚା ହୋଇଛି। ତଥା ନୂଆପଡ଼ା ନିର୍ବାଚନ ପାଇଁ ଭିନ୍ନ ରାଜନୈତିକ ଦଳ ନୂଆ ନୂଆ ରଣନୀତି ଆପଣାଇଛନ୍ତି। କିନ୍ତୁ ଏହା ମଧ୍ୟରେ ବିଜେଡିକୁ ଆଉ ଏକ ଝଟକା ଲାଗିଛି। ନିର୍ବାଚନକୁ ନେଇ ବିଜେଡି ଜୋରସୋରରେ ପ୍ରୟାସ ଆରମ୍ଭ କରୁଥିବା ବେଳେ ଜଣକ ପରେ ଜଣେ ବିଜେଡି ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିବାରେ ଲାଗିଛନ୍ତି। ଏହା ପୂର୍ବରୁ ଅନେକ ପ୍ରମୁଖ ନେତା ଦଳ ଛାଡ଼ି ଯାଇ ବିଜେପିରେ ମିଶିଛନ୍ତି। ସୂଚନା ମୁତାବକ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଅମର ବିଜେପି ଦଳରେ ସାମିଲ ହୋଇପାରନ୍ତି। ଅମର ପଟ୍ଟନାୟକଙ୍କ ସମେତ କିଛି ନୂଆପଡ଼ାର ବିଜେଡି ନେତା ବି ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ଟାଟାକୁ ଟାଟା କରିଲେ। ତେବେ ସୂଚନା ମିଳିଛି, 2026 ଜାନୁଆରୀ 10 ତାରିଖରେ ଢେଙ୍କାନାଳର କପିଳାସରେ ହାଫ୍ ମାରାଥନ ଆୟୋଜନ କରିବାକୁ ଯୋଜନା କରୁଛି ଟାଟା ଷ୍ଟିଲ୍। ଏଥିପାଇଁ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଓ ବନଖଣ୍ଡ ଅଧିକାରୀ ସବୁଜ ସଂକେତ ଦେଇସାରିଛନ୍ତି। ଜର୍ସି ଉନ୍ମୋଚନ ହୋଇଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅଭିଯୋଗ ଅନୁସାରେ ଟାଟା ଷ୍ଟିଲ୍ ଢେଙ୍କାନାଳ ଜିଲ୍ଲାର ଉନ୍ନତି ଦିଗରେ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ। ସେପଟେ କପିଳାସରେ ଶବ୍ଦ ପ୍ରଦୂଷଣ କରି ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ହେୟଜ୍ଞାନ କରୁଥିବା ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭଗବାନପୁରଠାରୁ କପିଳାସ ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ ଏବଂ ପୁରାତନ ମୁଖ୍ୟ ଚିକିତ୍ସାଳୟକୁ ଟାଟା ସିଟି ହସ୍ପିଟାଲ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦାବି ହୋଇଛି। ନଚେତ୍ ହାଫ୍ ମାରାଥନକୁ ସମ୍ପୂର୍ଣ୍ଣ ବୟକଟ୍ ବୟକଟ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ଢେଙ୍କାନାଳ ଉନ୍ନୟନ ପରିଷଦ। ଟାଟା କମ୍ପାନୀର ଟିପିଡିଓଡିଏଲ୍ ବିଦ୍ୟୁତ ବିତରଣକାରୀ ସଂସ୍ଥା ଜିଲ୍ଲାର ଗାଁ ଓ ସହରରେ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇଛନ୍ତି। ତାକୁ ବି ଘୋର ବିରୋଧ କରାଯାଇଛି। କିନ୍ତୁ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଶୋଷୁଥିବା ଟାଟା କମ୍ପାନୀର ଢେଙ୍କାନାଳ ଜିଲ୍ଲା ପ୍ରତି କୌଣସି ଅବଦାନ ନାହିଁ। ତେଣୁ ବିରୋଧ କରିଛି ଜିଲ୍ଲା ଓକିଲ ସଂଘ ଏବଂ ଢେଙ୍କାନାଳ ଉନ୍ନୟନ ପରିଷଦ।